ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ମୁଁ ଆ ପୂର୍ବରୁ ଆପଣମାନଙ୍କୁ ଦୁଇଟି ଓଡ଼ିଶା ଜିକେର ଅଲରେଡ଼ି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କ'ଣ କରିବି ନା ଆର ପ୍ଲେ ଲିଷ୍ଟଟା ମୋ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ ଆର ପ୍ଲେ ଲିଷ୍ଟଟା ଟୋଟାଲ୍ ଓଡ଼ିଶା ଜିକେର ଯେତିକ ମୁଁ କରିବି, ତାର ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ବନେଇବି, ଆପଣ ଯାଇ ଦେଖିବେ। ଯଦି ଦେଖିନାହାନ୍ତି ଏ ଦୁଇଟା କ୍ଲାସ୍ ଆ ପୂର୍ବରୁ, ବର୍ତ୍ତମାନ ଯାଇ ଦେଖନ୍ତୁ। ଦେଖନ୍ତୁ କେମିତି ହୋଇଛି, କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଏ ବର୍ଷ ଆସିବାକୁ ଯାଉଛି। ତେଣୁକରି ମୁଁ ଆପଣଙ୍କୁ ପ୍ଲାନିଂ କରିଛି କ'ଣ ନା ପ୍ରଥମେ ଓଡ଼ିଶା ଜିକେ ଏବେ କିଛି ଦିନ ଆପଣଙ୍କୁ କରିବି, ତାପରେ ହିଷ୍ଟ୍ରି, ଜୋଗ୍ରାଫି ହେଉ, ଆମର ପଲିଟି, ସବୁତିକ ଯେତିକ ଜେନେରାଲ ନଲେଜ ଟୋଟାଲ୍ ଆପଣ ଯେତିକ ସିଲାବସ୍ ଅଛି ସବୁ ଗୋଟେ ପାର୍ଟ ବାଇ ପାର୍ଟ ଭିଡ଼ିଓ ଆପଣ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଡ଼େଟ୍ କରିବି। ତାପରେ ମଝିରେ କିଛି ଦିନ ପରେ କମ୍ପ୍ୟୁଟର ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ପରେ ମ୍ୟାଥ୍ ରିଜନିଂ ହେବ। କିନ୍ତୁ ସବୁତିକ ଟୋଟାଲ୍ ଯେତିକ ଆମର 100 ମାର୍କ ଯେତିକ ବି ଏକ୍ଜାମ୍ ଅଛି ସବୁ ଆର ବାହାରିଛି। ଏବେ କନଷ୍ଟେବଳ ବାହାରିବ, ଆମର ଫାୟାର ବାହାରିଛି, OS SSC PO ବାହାରିଛି, CGL ବାହାରିଛି, ସବୁରେ ଯେତିକି ଅଛି ତା ଟୋଟାଲ୍ PDF, ସରି, ତା ଟୋଟାଲ୍ ସିଲାବସ୍ କରିବା ଟୋଟାଲି। ଦେଖନ୍ତୁ ଆପଣ, ଦୁଇଟା ଭିଡ଼ିଓ ମୁଁ କରିଦେଇଛି। ଆଜି ଆମେ କ'ଣ କରିବା ନା ପାର୍ଟ 3, ମାନେ ପାର୍ଟ 2, ଅଲରେଡ଼ି 1 2 ଡିସ୍କସନ୍ ସରିଲାଣି, ପାର୍ଟ 3 ଦେଖିବା। ପାର୍ଟ 3ର ଆଜି ମଧ୍ୟ ଆମେ 15ଟା ଡିସ୍କସନ୍ କରିବା। ପ୍ରଥମ 15 15 30ଟା କରିଛି। ଦେଖନ୍ତୁ, ପ୍ରଥମ ଯେଉଁ ଦୁଇଟା କରିଥିଲି ତାର ପଢ଼ିବା ଷ୍ଟାଇଲ୍ ଏବଂ ଆଜି ଯେଉଁ ଭିଡ଼ିଓଟା କରିବି ପଢ଼ିବା ଷ୍ଟାଇଲ୍ ସମ୍ପୂର୍ଣ୍ଣ ସମାନ। ସେମିତି ଆପଣଙ୍କୁ ଏ ଦେଖନ୍ତୁ କୋଶ୍ଚିନ୍, ଆପଣଙ୍କୁ ଏ କୋଶ୍ଚିନ୍ଟା ମୁଁ କରିଦେବି, କୋଶ୍ଚିନ୍ ପଢ଼ିଦେବି, କିଛି ସମୟ ରହିଯିବି, ଅପସନ୍ ଚାରିଟା କହିବି, ଆ ଦେହରୁ ଆପଣ କହିବେ କେଉଁଟା ଅପସନ୍ ଠିକ୍ ଅଛି ଆପଣ କହିବେ। ତାପରେ ମୁଁ ଅପସନ୍କୁ ଟୋଟାଲ୍ ଆପଣଙ୍କୁ ଡିସ୍କସନ୍ କରିବି। ଅପସନ୍ ଯେତିକି ଅଛି ଆମେ ଟୋଟାଲ୍ ଆଜି ପୋଷ୍ଟମର୍ଟମ୍ କରିବା କେମିତି କ'ଣ ହେଉଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆଜିର କ'ଣ ଦେଇଛି ନା, which among the following river originate inside the Odisha state? ଏହା ଭିତରୁ କେଉଁ ରିଭରଟା ଓଡ଼ିଶା ଭିତରେ ଅରିଜିନେଟ୍ ହେଇଛି? ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ ନା ସୁବର୍ଣ୍ଣରେଖା, ଦୁଇରେ କ'ଣ ଦେଇଛି ନା ମହାନଦୀ, ତିନିରେ କ'ଣ ଦେଇଛି ନା ବୈତରଣୀ, ଚାରିରେ କ'ଣ ଦେଇଛି ନା ବ୍ରାହ୍ମଣୀ। ଆପଣ କୁହନ୍ତୁ ଏହାର ଆନ୍ସରଟା କେଉଁଟା ହେବ? କେଉଁ ନଦୀଟା ମାନେ ଓଡ଼ିଶା ଭିତରୁ ସେ ବାହାରିଛି? ୟା ଭିତରୁ ଦେଖନ୍ତୁ କେଉଁଟା ଅପସନ୍ ଏ ବି, ଆପଣ ଖାଲି କହିଦିଅନ୍ତୁ କେଉଁଟା, ଏ ବି ସି ଡି। ଆ ଭିତରୁ ଆନ୍ସର କେଉଁଟା ହେବ ନା ଆନ୍ସର ହେବ କେଉଁଟା ନା ବୈତରଣୀ, ଅପସନ୍ ସି ଆନ୍ସର ହେବ ବୈତରଣୀ। ଦେଖନ୍ତୁ, ଆର ଆନ୍ସର ବି ତଳକୁ ଲେଖିଦେଇଛି ଅପସନ୍ ସି। ଆର ଆନ୍ସର ହେବ ଅପସନ୍ ସି ହେଉଛି କ'ଣ ବୈତରଣୀ। ଆମେ ଦେଖିବା ବୈତରଣୀ ଆଗେ ଦେଖିଦେବା, ବୈତରଣୀ ରିଭର ବିଷୟରେ ଆମେ କିଛି ଜାଣିବା। ବୈତରଣୀ ରିଭର ଯେଉଁ ଓଡ଼ିଶାରୁ ଅରିଜିନେଟ୍ ହେଇଛି, ସେ କେଉଁଠୁ ହେଇଛି ନା ଗୋନାସିକା ପାହାଡ଼, ଗୋଟେ ଗୋନାସିକା ପର୍ବତ ଅଛି କେଉଁଠି ନା କେନ୍ଦୁଝର ଜିଲ୍ଲାରେ ଅଛି ଗୋନାସିକା ପର୍ବତ। ତାର ମେନ୍ ଟ୍ରିବ୍ୟୁଟାରୀ ହେଉଛି କିଏ ନା ସାଳନ୍ଦୀ ଆଉ ମତାଇ। ଏହାର ହେଉଛି ମେନ୍, ମାନେ ଟ୍ରିବ୍ୟୁଟାରୀ ତ ଅନେକ ଅଛି, କିନ୍ତୁ ମେନ୍ ଟ୍ରିବ୍ୟୁଟାରୀ ଯେଉଁଟା ଅଛି କିଏ ନା ସାଳନ୍ଦୀ ଆଉ ମତାଇ। ଆଉ ରହିଲା କିଏ ଅଛି ମହାନଦୀ। ମହାନଦୀ ଆପଣ ଜାଣିଥିବେ ସେଟା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ, ମାନେ ଯଦି ଆପଣ ପ୍ରଶ୍ନ ଆସେ ଓଡ଼ିଶାର ବଡ଼ ନଦୀ କିଏ ଅଛି ନା ମହାନଦୀ। ମହାନଦୀରେ ଗୋଟେ ଡ୍ୟାମ୍ ଅଛି କ'ଣ ନା ହୀରାକୁଦ। ଆଉ ତଳେ ଅପସନ୍ ଡିରେ କ'ଣ ଦେଇଛି ନା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଫାର୍ଷ୍ଟ ଲାର୍ଜେଷ୍ଟ କିଏ ଅଛି ମହାନଦୀ, ଆଉ ସେକେଣ୍ଡ ଲାର୍ଜେଷ୍ଟ କିଏ ହେଉଛି ନା ବ୍ରାହ୍ମଣୀ। ବ୍ରାହ୍ମଣୀରେ ମଧ୍ୟ ଗୋଟେ ଡ୍ୟାମ୍ ଅଛି, ତାର ନାଁ କ'ଣ ଅଛି ନା ବ୍ରାହ୍ମଣୀ ଯେଉଁ ଡ୍ୟାମ୍ ଅଛି ତାର ନାଁ ଅଛି କ'ଣ ଆପଣ କ'ଣ ତାର କ'ଣ ଏଇଟା କମେଣ୍ଟ ୱାର୍ ଦିଅନ୍ତୁ, ଆପଣଙ୍କର ପାଇଁ ରହିଲା କମେଣ୍ଟ ୱାର୍। ବ୍ରାହ୍ମଣୀ ଯେଉଁ ଡ୍ୟାମ୍ ଅଛି ତାର କ'ଣ, ଯେମିତି ମହାନଦୀରେ ହୀରାକୁଦ ଅଛି, ବ୍ରାହ୍ମଣୀରେ କ'ଣ ନା ସେଇଟା ହେଉଛି ରେଙ୍ଗାଲି। ତାପରେ ଦେଖିବା ଅପସନ୍ 2, ସରି କୋଶ୍ଚିନ୍ 2, ଦୁଇରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, who was the chairman of Hindu Mahasabha when is constituted in Odisha 1922? ଏଇଠି ଗୋଟେ ପ୍ରଶ୍ନ ଆପଣ ଆସିଗଲା। ପ୍ରଥମେ ମାନେ ହିନ୍ଦୁ ମହୋତ୍ସବ ଯେଉଁ ହେଇଥିଲା ସେଟା ଓଡ଼ିଶାରେ କେବେ ହେଇଥିଲା? 1922 ମସିହାରେ। ଆଙ୍କ ମଧ୍ୟରୁ କିଏ ଆଥରୁ ନେତୃତ୍ୱ ମାନେ ଚେୟାରମ୍ୟାନ୍ କରିଥିଲେ, ପ୍ରେସିଡେଣ୍ଟ କିଏ କରିଥିଲେ ନା ମଧୁବାବୁ ନା ଗୋପବନ୍ଧୁ ନା ହରେକୃଷ୍ଣ ମହତାବ ନା ସୁରେନ୍ଦ୍ରନାଥ ଦାସ? ଆଙ୍କ ଭିତରୁ ଆନ୍ସର୍ ଆପଣ କୁହନ୍ତୁ, ଏ ବି ସି ଡି, ଆ ଭିତରୁ କୁହନ୍ତୁ ଆନ୍ସର୍ କିଏ ହେବ? ଦେଖନ୍ତୁ, ତା ତଳରେ ଆନ୍ସର୍ ମୁଁ ଦେଇଦେଇଛି, କିଏ ହେବ ନା ଆନ୍ସର୍ ହେବ ବି, କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେବେ? ଆଉ ଗୋଟେ ତାର ଆଡ଼ିସନାଲ୍ ଅପସନ୍ ଦେଖାଉଛି, 1915 ମସିହାରେ ଏ ଯେଉଁ ହିନ୍ଦୁ ମହୋତ୍ସବ ହେଇଥିଲା ଏଇଟା ସେଣ୍ଟ୍ରାଲ ଲେଭେଲ୍ କେବେ ହେଇଥିଲା ନା 1915 ମସିହାରେ। କିଏ ଆଉ ଫାଉଣ୍ଡର କିଏ ଥିଲେ ନା ଯେଉଁ ଲେଖା ହେଇଛି MMM MMM ଲେଖା ହେଇଛି, ତାର ସର୍ଟ ଫର୍ମଟା ମଦନ ମୋହନ ମାଲବିଆ ଲେଖା ହେଇଥିଲା। ଆଉ ଅପସନ୍ ସିରେ ଦେଖନ୍ତୁ କ'ଣ ହେଇଛି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆମେ କ'ଣ ନା ଫାଷ୍ଟ ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ଆମର ପ୍ରଥମ ଓଡ଼ିଶାର ଯଦି ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ, ଫାଷ୍ଟ CM କିଏ ହେଇଥିଲେ ନା ହରେକୃଷ୍ଣ ମହତାବ। ପ୍ରେଜେଣ୍ଟ ଟାଇମ୍ରେ କିଏ ଅଛନ୍ତି ଆମର CM ନା କିଏ ନବୀନ ପଟ୍ଟନାୟକ ଅଛନ୍ତି। ହରେକୃଷ୍ଣ ମହତାବକୁ ଆମେ କ'ଣ ବୋଲି ଗୋଟେ ଆଖ୍ୟା ଦେଇଥାଉ, ଯେମିତି ମଧୁବାବୁ, ଗୋପବନ୍ଧୁ, ହରେକୃଷ୍ଣ, ଏ ତିନି ଜଣଙ୍କୁ କ'ଣ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ, ଉତ୍କଳ କେଶରୀ କିଏ? ଆପଣ ଖାଲି କହିଦେଉଛି ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ, ଆଉ ଉତ୍କଳ ମଣି ଉତ୍କଳ ଗୌରବ କିଏ ରହିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 3। ତିନି କ'ଣ ଦେଇଛି ନା ତିନି ଦେଖନ୍ତୁ କ'ଣ ଦେଇଛି, which of the following is the largest hydro electricity generation project in Odisha? ମାନେ ଲାର୍ଜେଷ୍ଟ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେସନ୍ ଅଛି ଓଡ଼ିଶାରେ କିଏ ଆ ଭିତରୁ? ଅପସନ୍ ଏରେ କିଏ ଦେଇଛି ମାଛକୁଣ୍ଡ, ବିରେ କିଏ ଦେଇଛି ବାଲିମେଳା, ସିରେ କିଏ ଦେଇଛି ଉପର କୋଲାବ, ଡିରେ କିଏ ଦେଇଛି ଇନ୍ଦ୍ରାବତୀ। ଆର ଆନ୍ସରଟା ଆପଣ କୁହନ୍ତୁ ଏ ବି ସି ଡି ଭିତରୁ ଆନ୍ସରଟା ଆପଣ ଆଗେ ଜାଣନ୍ତୁ। ମାଛକୁଣ୍ଡ କେଉଁଠି ଅଛି, ବାଲିମେଳା କେଉଁଠି ଅଛି, ଉପର କୋଲାବ କେଉଁଠି ଅଛି, ଇନ୍ଦ୍ରାବତୀ କେଉଁଠି, ଏଇଟା ଆଗେ ଆପଣ ଜାଣନ୍ତୁ। କାରଣ ବେଳେବେଳେ କୋଶ୍ଚିନ୍ ଏଇଗୁଡ଼ା ପଡ଼ିଯାଉଛି। ଉପର କୋଲାବ କେଉଁଠି ଅବସ୍ଥିତ, ଇନ୍ଦ୍ରାବତୀ କେଉଁଠି ଅବସ୍ଥିତ, ବାଲିମେଳା କେଉଁଠି ଅବସ୍ଥିତ, ମାଛକୁଣ୍ଡ କେଉଁଠି ଅବସ୍ଥିତ। ଆର ଆନ୍ସର କେତେ ନା ଆର ଆନ୍ସର ହେଉଛି କେତେ ନା ଆନ୍ସର ହେଉଛି ଅପସନ୍ ଡି ଇନ୍ଦ୍ରାବତୀ। ଦେଖନ୍ତୁ, ଆର ଆନ୍ସର ହେଉଛି ଅପସନ୍ ଡି। ଇନ୍ଦ୍ରାବତୀଟା କେଉଁଠି ଅଛି ନା ଭବାନୀପାଟଣା ସିଟି। ଭବାନୀପାଟଣା ସିଟି କେଉଁ ଜିଲ୍ଲାରେ ଆପଣ କହିବେ? ଭବାନୀପାଟଣା ଆପଣ କହିବେ ସିଟି କହିଲେ କେଉଁ ଜିଲ୍ଲାରେ? ଭବାନୀପାଟଣା ହେଉଛି କଳାହାଣ୍ଡି। ଆଉ ଏଇ ଯେଉଁ ଦେଇଛି ଉପର କୋଲାବ, ଉପର କୋଲାବ କେଉଁଠି ଅଛି ନା ଆମର କୋରାପୁଟ। ଉପର କୋଲାବ ହେଉଛି କେଉଁଠି ନା କୋରାପୁଟ। ଆଉ ବାଲିମେଳା କ'ଣ ନା ବାଲିମେଳା ଦୁଇଟା, ଗୋଟେ ଆନ୍ଧ୍ର ଓଡ଼ିଶା ହାଇଡ୍ରୋ ସିଟି, ମାନେ ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁଟା ଅଛି, ଆନ୍ଧ୍ର ଓଡ଼ିଶା ଦୁଇଟାକୁ ବୁଝିବାକୁ ସେଟାକୁ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିସିଟି ମଧ୍ୟ କୁହାଯାଏ। ସବୁତିକ ଏଥିରେ ହାଇଡ୍ରୋ ଇଲେକ୍ଟ୍ରିସିଟି ଅଛି, କିନ୍ତୁ ଯେଉଁ ଉପର କୋଲାବଟା କହୁଛି କୋରାପୁଟ, ଇନ୍ଦ୍ରାବତୀଟା କେଉଁଠି ଅଛି ନା ଇନ୍ଦ୍ରାବତୀଟା ଆମର ଅଛି କେଉଁଠି ନା କଳାହାଣ୍ଡିର କେଉଁଠି ନା ଭବାନୀପାଟଣା। କଳାହାଣ୍ଡିର ଗୋଟେ ଅଛି ଭବାନୀପାଟଣା ହେଉଛି ଫେମସ୍ ସିଟି। ସେଠି ଗୋଟେ ଇଏ ଅଛି କ'ଣ ନା ଫୁଲଝରଣୀ ଗୋଟେ ଅଛି ସେଠି, ୱାଟରଫଲ୍ ଫୁଲଝରଣୀ ଅଛି କେଉଁଠି ନା ଭବାନୀପାଟଣାରେ ଅଛି। ତାପରେ ନେକ୍ସଟ ଦେଖିବା କେତେ ନା 4 number. In which year first Odia magazine Bodhadayani was published? କେବେ ମୁଁ କେଉଁ ମସିହାରେ ଯେଉଁ ଆମର ଅଛି ଏଠି ଦେଖନ୍ତୁ ଗୋଟେ କୋଶ୍ଚିନ୍ ଆସିଗଲା ଫାଷ୍ଟ ଓଡ଼ିଆ ମାଗାଜିନ୍। ଆଉ ଏତେ କୋଶ୍ଚିନ୍ ବହୁତ ଥର ଏଇଟା ରିପିଟ୍ ହେଇଛି ଓଡ଼ିଶା ଏକ୍ଜାମ୍ରେ, ଏଇଟା ଫେମସ୍ କୋଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଫାଷ୍ଟ ଓଡ଼ିଆ ମାଗାଜିନ୍ କହିଲେ ତା ନାଁ କ'ଣ? ଏଠି ଆପଣ ଗୋଟେ କୋଶ୍ଚିନ୍ ପାଇଗଲେ କ'ଣ ନା ବୋଧଦୟାନୀ। ତାପରେ କହିଛି କେବେ ୱାଜ୍ ପବ୍ଲିଶ, ମାନେ କେବେ ହେଇଥିଲା? 1961 ମସିହାରେ ନା 1867 ମସିହାରେ ନା 1861 ମସିହାରେ ନା 1913 ମସିହାରେ? ଆପଣ କୁହନ୍ତୁ ଅପସନ୍ ଏ ବି ସି ଡି ୟା ଭିତରୁ କେଉଁଟା ହେବ ନା ଦେଖନ୍ତୁ ଏଇଠି ଆପଣ କନଫ୍ୟୁଜ୍ ହେବ ଗୋଟେ। ଦେଖନ୍ତୁ 1961, 1861, ଆନ୍ସର୍ କେତେ ଦେଇଛି ନା 1861 ସି। 1861 ମସିହାରେ ଯେଉଁ ବୋଧଦୟାନୀ ହେଇଥିଲା, ଆଉ କିଏ କରିଥିଲେ? ଆକୁ କିଏ କରିଥିଲେ ନା ବାଲେଶ୍ୱରରେ କରିଥିଲେ। କେଉଁଠି କରିଥିଲେ ନା ବାଲେଶ୍ୱରରେ। କିଏ କରିଥିଲେ ନା ଫକୀରମୋହନ ସେନାପତି କରିଥିଲେ। ଆଉ ଏଇଠି ଆପଣଙ୍କ ପାଇଁ ମୁଁ ରଖିଦେଉଛି ଏକ୍ସଟ୍ରା ଆଡ଼ିସନାଲ୍ ରଖିଦେଉଛି, ଫାଷ୍ଟ ଓଡ଼ିଆ ମାଗାଜିନ୍ ଆମର କିଏ ରହିଲା ନା ବୋଧଦୟାନୀ। ତାପରକୁ ଆମର first news paper କିଏ ନା ଉତ୍କଳ ଦୀପିକା। ଆଉ ଯଦି ସେଇଠି ଆସିବ ଫାଷ୍ଟ ଡେଲି ନ୍ୟୁଜ୍ ପେପର କିଏ ନା ଦୈନିକ ଆଶା। ଫାଷ୍ଟ ଓଡ଼ିଆ ଫିଲ୍ମ ଆପଣ ଯଦି ପଚରା ହେବ କିଏ ନା ସୀତା ବିବାହ। ଫାଷ୍ଟ ଓଡ଼ିଆ ପୁଣି କଲର୍, ମାନେ ଓଡ଼ିଆର ଫାଷ୍ଟ କ'ଣ ଆଗେ ଆସିଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ହେଲା colour. First Odia colour film କେଉଁଟା ନା ଗପ ହେଲେ ବି ସତ। ଏ ଦେଖନ୍ତୁ ଚାରିର ଗୋଟିଏ କୋଶ୍ଚିନ୍ ଆପଣଙ୍କୁ 6 7ଟି ବେଶୀ 8ଟି ଭଳିଆ ଇନଫର୍ମେସନ୍ ଆପଣ ପାଇଗଲେ। ତାପରେ ଦେଖିବା କେତେ 9 ନମ୍ବର, ନେକ୍ସଟ ସରି 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଇଛି ନା which district of Odisha has maximum, ଏଇଟା ଡେନ୍ସିଟି ଫରେଷ୍ଟ ହେବ, ଡେନ୍ସ ହେଇଯାଇଛି। କେଉଁ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଫରେଷ୍ଟ ଦେଖାଯାଏ? ଆପଣ ଏଇଟା ଭାବିକି କୁହନ୍ତୁ। ଏରେ ମୟୂରଭଞ୍ଜ, ବିରେ ସୁନ୍ଦରଗଡ଼, ସିରେ କନ୍ଧମାଳ, ଡିରେ କେନ୍ଦ୍ରାପଡ଼ା। ଆପଣ ନିଜେ ଚାହିଁଲେ ଅପସନ୍ ଏଲିମେଣ୍ଟ କରି ମଧ୍ୟ ଆପଣ କହିପାରିବେ। ଗୋଟେ ଅପସନ୍ ଏଲିମେଣ୍ଟ ଟ୍ରିକ୍ ଅଛି, ଆପଣ ଯଦି ଥିଓରି ଆପଣ ପୁରା କନସେପ୍ଟ କ୍ଲିୟର ଥିବ ଆପଣ ଅପସନ୍ ଏଲିମେଣ୍ଟ ବି କରିଦେବେ। କୁହନ୍ତୁ ଆର କୁହନ୍ତୁ 5 ନମ୍ବର କିଏ ହେବ? ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା। ମୟୂରଭଞ୍ଜ ହେବ ଅଧିକା। କ'ଣ ପାଇଁ? ଦେଖନ୍ତୁ ଆନ୍ସର୍ ହେବ ଏ ମୟୂରଭଞ୍ଜ। ମୟୂରଭଞ୍ଜ କ'ଣ ପାଇଁ ନା ଆପଣ ଜାଣିଥିବେ ମୟୂରଭଞ୍ଜ ଆମର ଯେଉଁ ଓଡ଼ିଶା ଅଛି ସବୁଠାରୁ ପପୁଲେସନ୍ ଅଧିକା କିଏ ନା ଗଞ୍ଜାମ, ଆଉ ସବୁଠାରୁ ଏରିଆ ୱାଇଜ୍ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ନା ମୟୂରଭଞ୍ଜ। ଯେହେତୁ ଏରିଆ ୱାଇଜ୍ ବଡ଼ ଡିଷ୍ଟ୍ରିକ୍ଟ, ଯେହେତୁ ଅଧିକା ଅଂଶ କେଉଁଠି ଅଛି ନା ଫରେଷ୍ଟ କେଉଁଠି ଅଛି ନା ମୟୂରଭଞ୍ଜ ଅଛି। ଯଦି ଅଛି ଅଲ୍ ଇଣ୍ଡିଆର ଅଧିକା ଫରେଷ୍ଟ କେଉଁଠି ଦେଖାଯାଏ ଆପଣ କ'ଣ କହିବେ ନା ଅଲ୍ ଇଣ୍ଡିଆର ଅଧିକା ଫରେଷ୍ଟ ଦେଖାଯାଉଛି ଆମର କେଉଁଠି ନା ଏମ୍ପି, କେଉଁଠି ନା ଏମ୍ପିରେ ଦେଖାଯାଉଛି। ନେକ୍ସଟ ଦେଖିବା ଆମର କେତେ 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା recently which district of Odisha is diamond deposit has been discovered? ମାନେ ଓଡ଼ିଶାରେ ଏବେ ରିସେଣ୍ଟଲି କେଉଁ ଡିଷ୍ଟ୍ରିକ୍ଟରେ ଡାଇମଣ୍ଡ ଡିପୋଜିଟ୍ ମାନେ ଡାଇମଣ୍ଡ ମିଳିଛି କେଉଁ ଡିଷ୍ଟ୍ରିକ୍ଟରୁ ନା ଜଗତସିଂହପୁର, ନୂଆପଡ଼ା, ଗଞ୍ଜାମ ମାନେ ବାଲେଶ୍ୱର। ଆ ଭିତରୁ କୁହନ୍ତୁ ଆପଣ କେଉଁଟା ଅପସନ୍ ଏ ବି ସି ଭିତରୁ କେଉଁଟା ହେବ ନା ଅପସନ୍ ଆର ଆନ୍ସର୍ ହେବ କେତେ ନା ବି। ବି ହେବ କ'ଣ ନା ନୂଆପଡ଼ା। ନୂଆପଡ଼ା ହେଉଛି ନୂଆପଡ଼ା ଯେଉଁଠି କ'ଣ ହେଉଛି ଡାଇମଣ୍ଡ ମିଳିଛି। ଆଉ ଏରେ ଜଗତସିଂହପୁର କ'ଣ ଜଗତସିଂହପୁର ହେଉଛି ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ଛୋଟ ଡିଷ୍ଟ୍ରିକ୍ଟ କ'ଣ ଏରିଆ ୱାଇଜ୍ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଗଞ୍ଜାମ ହେଉଛି ସବୁଠୁ ପପୁଲେସନ୍ ୱାଇଜ୍ ଅଧିକ ଅଛନ୍ତି, ମାନେ ବଡ଼ ଡିଷ୍ଟ୍ରିକ୍ଟ ହେଉଛି କିଏ ନା ଗଞ୍ଜାମ ପପୁଲେସନ୍ ୱାଇଜ୍। ଆଉ ଏରିଆ ୱାଇଜ୍ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ନା ଜଗତସିଂହପୁର। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ଦେଇଛି କ'ଣ ଦେଖନ୍ତୁ, ଆଜ୍ ପର୍ ସେନ୍ସସ୍ ଯେଉଁ 2011 ହେଇଥିଲା ଆମର ସେନ୍ସସ୍ ଅଛି ନା, which is the most population district in Odisha? ଏଟା ଟିକେ ପ୍ରିଣ୍ଟିଂ ମିସ୍ ଅଛି। 2011 ଆମର ଯେଉଁ ଜନଗଣନା ହେଇଥିଲା ସବୁଠାରୁ ପପୁଲେସନ୍ ଡିଷ୍ଟ୍ରିକ୍ଟ ଓଡ଼ିଶା। ୟା ପୂର୍ବରୁ ମୁଁ ଆପଣଙ୍କୁ କହିସାରିଲିଣି ସବୁଠୁ ପପୁଲେସନ୍ ଅଧିକା ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ଥିଲେ 2011 ଜନସଂଖ୍ୟା, ଏବେ ମଧ୍ୟ ସେ ଡିଷ୍ଟ୍ରିକ୍ଟରେ ଅଧିକା ଅଛନ୍ତି କିଏ ନା ଆର ଆନ୍ସର୍ ହେବ କିଏ ନା ଅପସନ୍ ଡି ହେଉଛି କିଏ ଗଞ୍ଜାମ। ଗଞ୍ଜାମରେ ସବୁଠୁ ଅଧିକା ପପୁଲେସନ୍। ଆଉ ଅପସନ୍ ଏ ଯେଉଁ ଦେଇଛି ମୟୂରଭଞ୍ଜ, ମୟୂରଭଞ୍ଜ ହେଉଛି କ'ଣ ନା ଏରିଆ ୱାଇଜ୍ ସବୁଠାରୁ ବଡ଼ ହେଉଛି କିଏ ମୟୂରଭଞ୍ଜ, ଆଉ ଏରିଆ ୱାଇଜ୍ ସବୁଠାରୁ ସାନ ହେଉଛି କିଏ ନା ଜଗତସିଂହପୁର।
ଆଉ ପପୁଲେସନ୍ ୱାଇଜ୍ ସବୁଠାରୁ ଅଧିକା ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ନା ଗଞ୍ଜାମ। ଆଉ ସବୁଠୁ କମ୍ ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟ ନା ଦେବଗଡ଼। ଏଇ ଯେଉଁ ଚାରିଟା ରହିଲା ଦେଖନ୍ତୁ, ଏରିଆ ୱାଇଜ୍ ବଡ଼ ଛୋଟ ଆଉ ପପୁଲେସନ୍ ୱାଇଜ୍ ବଡ଼ ଛୋଟ କିଏ, ଏଇଟା ଆପଣ ମନେ ରଖନ୍ତୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା କେତେ ନା ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା which of the following was the first Odia novel? ଆ ଭିତରୁ ପ୍ରଥମ ଓଡ଼ିଆ ନୋଭେଲଟା କିଏ? ଦେଖନ୍ତୁ କିଏ ନା ମିତ୍ରକଥା, ବାବାଜୀ, ପଦ୍ମମାଳିନୀ, ନନ୍ ଅଫ୍ this. ୟାଙ୍କ ମଧ୍ୟରୁ କେଉଁଟା ନୁହେଁ କୁହନ୍ତୁ। ଏଇଟା ଆର ଆନ୍ସର୍ କିଏ ହେବ ନା ଆନ୍ସର୍ ହେଉଛି କିଏ ନା ପଦ୍ମମାଳିନୀ। ଆର ଆନ୍ସର୍ ହେବ ଅପସନ୍ ସି ହେଉଛି ପଦ୍ମମାଳିନୀ ହେଉଛି first Odia novel. First Odia novel ହେଉଛି ପଦ୍ମମାଳିନୀ। କିଏ ଲେଖିଥିଲେ ନା ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର କେବେ ଲେଖିଥିଲେ ନା 1888 ମସିହାରେ ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଏଇ ଗୋଟେ ଓଡ଼ିଆ ନୋବେଲ ଯିଏକି ଆମର ଯେଉଁ ଦେଖାହେଉଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଓଡ଼ିଶାର ଜଣେ ପାଇଥିଲେ। କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି। କେଉଁ ନୋବେଲ ପାଇଥିଲେ କାଲି ଆପଣଙ୍କୁ କହିଥିଲେ, ଏଇଟା କମେଣ୍ଟ ମାରି ଲେଖନ୍ତୁ। ସେ କେଉଁ କମେଣ୍ଟ ବାହାରୁ ମୋତେ ଜଣେଇବେ କେଉଁ ଓଡ଼ିଆ ନୋବେଲ ଯେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ 1955 ମସିହା। ମୁଁ କହିଦେଲି, ଏତେ ହିଣ୍ଟସ୍ ଦେଲି, ଆପଣ କୁହନ୍ତୁ କେଉଁ ଓଡ଼ିଆ ନୋବେଲ ଯେ 1955 ମସିହା ଯେଉଁ ହେଇଥିଲା ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଇଥିଲା, କେଉଁ ଓଡ଼ିଆ ନୋବେଲ ଏଥିରୁ ପାଇଥିଲା? ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା who has written the prayer ଆହେ ଦୟାମୟା ବିଶ୍ୱବିହାରୀ? ଏଇଟା ଫେମସ୍ ପ୍ରେୟାର, ମାନେ କ'ଣ କହିଲେ ପ୍ରାର୍ଥନା। ଆମେ ଛୋଟବେଳୁ ଆମେ ଯେତେବେଳେ ପଢ଼ୁଥିଲେ, ସ୍କୁଲରେ ପଢ଼ୁଥିଲେ, ଏହାକୁ ସବୁବେଳେ ଆମେ ବୋଲିଛେ, ଆହେ ଦୟାମୟା ବିଶ୍ୱବିହାରୀ। ୟାଙ୍କ ମଧ୍ୟରୁ କିଏ ଲେଖିଥିଲେ? ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବେହେରା। ଏ ବି ସି ଡି କୁହନ୍ତୁ, ୟାଙ୍କ ଭିତରୁ କିଏ ହେବ? ଆପଣ କୁହନ୍ତୁ, ଅପସନ୍ ଦେଖିକି କୁହନ୍ତୁ, ଆନ୍ସର୍ କ'ଣ ହେବ କୁହନ୍ତୁ। ଆମ ଦୁଇ ଜଣ ଦୁଇଟିରେ କନଫ୍ୟୁଜ୍, ବି ସିରେ ହେଉଥିବେ କିଏ? ରାମଚନ୍ଦ୍ର, ସରି, ରାମକୃଷ୍ଣ ନନ୍ଦ ନହେଲେ ରାମଚନ୍ଦ୍ର ମିଶ୍ର, ଏ ଦୁଇଟା ଭିତରୁ ଆପଣ କନଫ୍ୟୁଜ୍ ହେଇଥିଲେ। ଆନ୍ସର୍ କହୁଛି ନା ଅପସନ୍ ବି। ଅପସନ୍ ବି ହେଉଛି କିଏ ନା ରାମକୃଷ୍ଣ ନନ୍ଦ, ଯିଏକି ଆହେ ଦୟାମୟ ବିଶ୍ୱବିହାରୀ ଫେମସ୍ ପ୍ରାର୍ଥନା। ଆଗେ ମାନେ ସ୍କୁଲ ଗଲା ମାନେ ୟାକୁ ଆମେ ବୋଲୁ। ଏଇଟା ହେଉଛି ବହୁତ ଫେମସ୍ ପ୍ରାର୍ଥନା ଥିଲା ଆହେ ଦୟାମୟ ବିଶ୍ୱବିହାରୀ। ମନେ ରଖିଥାନ୍ତୁ କିଏ ନା ରାମକୃଷ୍ଣ ନନ୍ଦ, ଯିଏକି ଏଇଟା ରିଟିନ୍ ମାନେ ଲେଖିଥିଲେ। ନେକ୍ସଟ କେତେ ହେଉଛି ନା ନେକ୍ସଟ ହେଉଛି 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା which place is famous for Tarakasi work in which beautiful object are made by the using very thin silver wire? ମାନେ ତାରକାସି କେଉଁ which place, କେଉଁ ସିଟିଟା ଫେମସ୍ ତାରକାସି ୱାୟାର ମାନେ ଥିନ୍ ସିଲଭର ୱାୟାର ଯେଉଁ ହେଇଛି ଆମର, କେଉଁ ସିଟିଟା, ସିଲଭର ମାନେ କ'ଣ ରୂପା, ସିଲଭର ମାନେ ରୂପା, କେଉଁ ଥିନ୍ ସିଲଭର ୱାୟାର ପାଇଁ କେଉଁ ସିଟି ଫେମସ୍? ସମ୍ବଲପୁର, ପୁରୀ, ବ୍ରହ୍ମପୁର, କଟକ। ଆପଣ କୁହନ୍ତୁ ଆର ଆନ୍ସର କ'ଣ ହେବ? ଏଇଟା ବହୁତ ସହଜ, ଆପଣ ସେ ଡେଲି ସେଠିକି ଯାଉଛନ୍ତି। ଆର ଆନ୍ସର ହେଉଛି କି ନା ଅପସନ୍ ଡି, କଟକ। କଟକର କ'ଣ ଚାନ୍ଦିନୀ ମାନେ ସେଥିପାଇଁ ଗୋଟେ ଚାନ୍ଦିନୀ ବଜାର ସେଠି ଅଛି କଟକର। ସେଠି ସବୁବେଳେ ଯେତେବେଳେ ଦେଖିବେ ଚାନ୍ଦିନୀ। ସେଥିପାଇଁ କ'ଣ ଅଛି ନା ଥିନ୍ ସିଲଭର ୱେୟାର ପାଇଁ କଟକ ସବୁବେଳେ ପାଇଁ ହେଉଛି ଫେମସ୍। 11 ନମ୍ବର ଆନ୍ସର କ'ଣ ହେଲା ଆପଣ? Option D, Cuttack. Next କେତେ ନା 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା which historical event of Odisha has been termed as the first war of independence? ଏହା ଭିତରୁ କେଉଁ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଥିଲା ଓଡ଼ିଶା ପାଇଁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ? କିଏ ଥିଲା ଆ ଭିତରୁ କୁହନ୍ତୁ ନା ବ୍ୟାଟେଲ୍ ଅଫ୍ ବକ୍ସର, ନା ପାଇକ ରିଭଲ୍ୟୁସନ୍, ନା ନାକା ଫାମିନ୍, ନା କହ ସତ୍ୟ ମହିମା ଧର୍ମ। ଆଉ କିଏ କୁହନ୍ତୁ? ଏ ବି ସି ଡି। ଏଟାର ଆନ୍ସର ନୁହଁ, ଆର ଆନ୍ସର ହେଉଛି କି ବି, କିନ୍ତୁ ଏଇଟା ହେଉଛି most important, Battle of Buxar. Battle of Buxar କେବେ ହେଇଥିଲା ଆପଣ କୁହନ୍ତୁ ନା 1764 ମସିହାରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ବକ୍ସର। ଆଉ ଆର ଆନ୍ସର ହେଉଛି 12 ନମ୍ବର ଆନ୍ସର କ'ଣ ହେଉଛି ଆକ୍ଚୁଆଲି ନା ଆନ୍ସର ହେଉଛି ଅପସନ୍ ବି। ଆନ୍ସର ହେଉଛି ଅପସନ୍ ବି, ପାଇକ ରିଭଲ୍ୟୁସନ୍। ପାଇକ ରିଭଲ୍ୟୁସନ୍ ଅନ୍ୟ ନାମରେ ଗୋଟେ ଆମେ କ'ଣ ଜାଣେ ନା ଖୋର୍ଦ୍ଧା ରିଭଲ୍ୟୁସନ୍। ଯେଉଁଟା ଆମେ ପାଇକ ରିଭଲ୍ୟୁସନ୍ କହୁଛେ, ତାକୁ ଖୋର୍ଦ୍ଧା ରିଭଲ୍ୟୁସନ୍ କୁହାଯାଉଛି। ତାକୁ କେବେ ହେଇଥିଲା ପାଇକ? ଯଦି ପ୍ରଶ୍ନ ଆପଣଙ୍କ ଏଇଟା ବହୁତ ଥର ଆସିଛି, ପାଇକ ରିଭଲ୍ୟୁସନ୍ କେବେ ହେଇଥିଲା ନା 1817 ମସିହାରେ ପାଇକ ରିଭଲ୍ୟୁସନ୍ ହେଇଥିଲା। ଆର ମୁଖ୍ୟ କିଏ ହେଇଥିଲେ? ଆର ମୁଖ୍ୟ କିଏ ହେଇଥିଲେ ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଦାସ ଯେଉଁ ଥିଲେ, ତାଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା। କିନ୍ତୁ ପରେ ଏଇଠି ଦେଖୁନ, ମୁଁ ଦେଇଦେଇଛି ଆନ୍ସର ବି ଇନ୍ 1717 ମସିହାରେ ବକ୍ସି ଜଗବନ୍ଧୁ ନେତୃତ୍ୱରେ ପାଇକ ବିଦ୍ରୋହ ହେଇଥିଲା। କିନ୍ତୁ 1825 ମସିହାରେ ବକ୍ସି ଜଗବନ୍ଧୁ ଦାସ କ'ଣ କରିଥିଲେ ନା ସେ ନିଜେ ସରେଣ୍ଡର କରିଥିଲେ। କେଉଁଠି? ଇଂରେଜମାନଙ୍କ ସମୟରେ, ଇଂରେଜମାନଙ୍କ ପାଖରେ ସରେଣ୍ଡର କରିଥିଲେ। ଏଇ ଯେଉଁ ପାଇକ ବିଦ୍ରୋହରେ ଜଣେ ମାନେ କ'ଣ କଲେ ଶହୀଦ ହେଇଥିଲେ, ସେ ଛୋଟ, ସେ କିଏ ହେଇଥିଲେ ନା ଫାଷ୍ଟ କିଏ ହେଇଥିଲେ ଶହୀଦ ହେଇଥିଲେ ନା ଜୟ ରାଜଗୁରୁ। ଜୟ ରାଜଗୁରୁ ଏ ପାଇକ ବିଦ୍ରୋହ ସମୟରେ 1800 ସମଥିଙ୍ଗ, 1803 ନା କେତେବେଳେ ସେ ଜୟ ରାଜଗୁରୁ ଫାଷ୍ଟ ସେଠି ଶହୀଦ ହେଇଥିଲେ ପାଇକ ବିଦ୍ରୋହ ସମୟରେ। ଏଇଟା ମନେ ରଖନ୍ତୁ। ଆଉ ନେକ୍ସଟ କେତେ ରହିଲା ନା 13। 13 କ'ଣ ଦେଇଛି? The sunset law was introduced by whom? The sunset law was introduced, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଓଡ଼ିଶା ଜିକେ ନୁହଁ, ଏଇଟା ହେଉଛି ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି ପଳେଇଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ସନସେଟ୍ ଲ କି Lord Wellesley, Lord Cornwallis, Lord Bentinck, Lord Warren Hastings. ୟାଙ୍କ ଭିତରୁ କିଏ ଆପଣ କୁହନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସନସେଟ୍ ଲ କିଏ ଦେଇଥିଲେ? ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଆର ଅପସନ୍ ଆନ୍ସର ହେଉଛି କେତେ ନା ଅପସନ୍ ବି। 13 ନମ୍ବର ହେଉଛି କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଖାଲି ସନସେଟ୍ ଲ ନାହିଁ, ସେ ବହୁତ ପାଇଁ ଫେମସ୍। ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ନା ପ୍ରଥମେ କରିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ। ସେ ପରମାନେଣ୍ଟ ସେଟଲମେଣ୍ଟ କରିଥିଲେ।
ଆଉ କ'ଣ ଥିଲା ତାଙ୍କୁ ଲର୍ଡ଼ କର୍ଣ୍ଣୱାଲିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍। ପରୀକ୍ଷାରେ ବହୁତ ଥର ହେଇଛି। ଫାଦର ଅଫ୍ ସିଭିଲ୍ ସର୍ଭିସ୍ କାହାକୁ ଆମେ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କହୁ ନା ଲର୍ଡ଼ ଆଙ୍କ ଏଇ ଚାରିଟା ଅପସନ୍ ଥିବ ଆପଣଙ୍କ ଯେହେତୁ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ଆମେ କାହାକୁ କହିବା ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ସମୟରେ ଆଉ ଥରେ କ'ଣ ହେଇଥିଲା ନା Third Anglo Mysore War। Third Anglo Mysore War ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସ୍ ସମୟରେ ହେଇଥିଲା। ଆଉ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ପୋଲିସ ରିଫର୍ମ, ଯେଉଁଟା ଆମେ ପୋଲିସରେ ଏବେ ଯେଉଁଟା ହେଉଛି, ସେଟା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ ଷ୍ଟାର୍ଟ ହୋଇଥିଲା। ନେକ୍ସଟ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା what percentage of Odisha state land is cover by forest? କେତେ ପରସେଣ୍ଟ ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ଦ୍ୱାରା କଭର ହେଇଛି? କେତେ ନା 33.3%। A, B, C, D କୁହନ୍ତୁ ଆପଣ। ଆର ଆନ୍ସରଟା କେବେ ରହିଯାଆନ୍ତୁ, ମୁଁ କହୁଛି କେତେ। ଏ ବି ସି ଡି କିଏ କୁହନ୍ତୁ? ଏ ବି ସି ଡି କିଏ ହେବ? ଆନ୍ସର ହେବ ଅପସନ୍ ସି, 31.38 percentage। ତାପରେ ନେକ୍ସଟ ବା ଲାଷ୍ଟ ଯିବା ପୂର୍ବରୁ ଦେଖନ୍ତୁ ମୁଁ କ'ଣ କହୁଛି ନା ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ୟା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ ଅଲରେଡ଼ି ଓଡ଼ିଶା ଜିକେର ପାର୍ଟ 1, ପାର୍ଟ 2 ଏମିତି କରି ପ୍ରୋଭାଇଡ଼ କରିଛି। ଯେତିକି ଆପଣ ଦେଖିନାହାନ୍ତି ୟାକୁ ଦେଖନ୍ତୁ। ମୁଁ ଆର ଗୋଟେ ଡେସ୍କ୍ରିପସନ୍ ଟୋଟାଲି ଆର ଗୋଟେ ପ୍ଲେ ଲିଷ୍ଟ କରି ଆପଣଙ୍କୁ ଜଣାଇବି। କିନ୍ତୁ ଆପଣ ଚ୍ୟାନେଲକୁ ଦେଖନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। କେମିତି କ'ଣ ପଢ଼ା ହେବ ଏମିତି ଯଦି ଆପଣଙ୍କୁ ଟୋଟାଲି ଯଦି ଆପଣଙ୍କୁ ଭଲ ନ ଲାଗୁଛି, କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କେଉଁଠି ମୋର ଭୁଲ ହେଉଛି କମେଣ୍ଟ ଜଣା, ନାହିଁ ସାର୍ ଏଇଟା ଆପଣ ଭୁଲ କହିଲେ, ଅପସନ୍ ବି ହେବ କି ସି ହେବ, ଏମିତି କୁହନ୍ତୁ। କିଛି ନାହିଁ, ଆପଣ ହିଁ କହିବେ ନା କେମିତି କ'ଣ ହେଉଛି, ଆପଣ କୁହନ୍ତୁ। ତାପରେ ଏଇଟା ଦେଖିବା କେତେ 15 ନମ୍ବର। 15 ନମ୍ବର କ'ଣ ଦେଇଛି? The greatest poet Jayadeva, the greatest poet Jayadeva flourished during which dynasty of Odisha? First ତାଙ୍କ ଗ୍ରେଟ୍ ପୋଏଟ୍, ଯେଉଁ ପୋଏଟ୍ ଜୟଦେବ ଥିଲେ, ସେ କେଉଁ ଡାଇନାଷ୍ଟି, ଏଇଠି କ'ଣ କେଉଁ ଡାଇନାଷ୍ଟି ସେ ବିଲଙ୍ଗସ୍ କରନ୍ତି? ଏଇଟା କେଉଁ ହେବ ନା ଗଜପତି, ଭୋଇ, ଗଙ୍ଗା, କରଣୀ। ଏଇଟା କ'ଣ ହେବ? ଆନ୍ସର୍ ହେବ ଗଙ୍ଗା। ଦେଖନ୍ତୁ, ଏଇ ଡାଇନାଷ୍ଟି ଅଣ୍ଡରରେ ଯେତିକି ଅଛି, ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଡାଇନାଷ୍ଟି ଫାଉଣ୍ଡର କିଏ, କିଏ ଲାଷ୍ଟ ଥିଲେ, ଫାଷ୍ଟ କିଏ, କେଉଁ ଡାଇନାଷ୍ଟି କୋଣାର୍କ ଟେମ୍ପଲ୍ କରିଥିଲେ, ସବୁ ଟୋଟାଲ୍ ଡାଇନାଷ୍ଟି ଯେତିକ ଭିଡ଼ିଓ ଅଛି ଡାଇନାଷ୍ଟି ରିଲେଟେଡ଼ ମୁଁ ଗୋଟେ ଆପଣଙ୍କ ଭିଡ଼ିଓ ଆଣିବି, ରିଭର ରିଲେଟେଡ଼ ଗୋଟେ ଆଣିବି। ଟୋଟାଲି ଏଇଟା କିଛି ଓଡ଼ିଶା ଜିକେ ସରିଲା ପରେ ଟୋଟାଲ୍ ଆମର ଓଡ଼ିଶାର ଗୋଟେ ଆନସେଣ୍ଟ ଆଣିବା, ଓଡ଼ିଶାର ମେଡ଼ିଭାଲ ଆଣିବା, ଓଡ଼ିଶାର ମଡ଼ର୍ଣ୍ଣ, ପୁରା ଓଡ଼ିଶା ରିଲେଟେଡ଼ ଆପଣ ସବୁ ଯେତିକ ଅଛି ରିଭର ଟୋଟାଲି ଟେମ୍ପୁଲଠୁ ଆରମ୍ଭ କରି ଡ୍ୟାନ୍ସ ସବୁ ଆପଣଙ୍କୁ ସେପାରେଟ୍ ପ୍ରୋଭାଇଡ଼ କରିବି। ଗୋଟେ ଗୋଟେ ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଦେବି, ତାର PDF ପଛରେ ଦେବି ଆପଣଙ୍କୁ। କିନ୍ତୁ ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କୁହନ୍ତୁ ଆଗେ କେମିତି କ'ଣ କ୍ଲାସ୍ କରିବା। ଏହାର ଆନ୍ସର୍ କ'ଣ ହେଲା ନା ଆନ୍ସର୍ ହେଲା କ'ଣ ହେଲା ଅପସନ୍ ସି ହେଲା ଗଙ୍ଗ। ଏଇଠି ଆପଣ ଆଉ ଗୋଟେ କୋଶ୍ଚିନ୍, ଜୟଦେବ କ'ଣ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଜୟଦେବ କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ ନାମକ ଗୋଟେ ପୁସ୍ତକ ଲେଖିଥିଲେ। ଗୀତ ଗୋବିନ୍ଦ କିଏ ଲେଖିଥିଲେ ଆସିବ ଜୟଦେବ। ଜୟଦେବ କେଉଁ ଡାଇନାଷ୍ଟି ବିଲଙ୍ଗ କରନ୍ତି ନା ଗଙ୍ଗ ଡାଇନାଷ୍ଟି। ଏ ଥିଲା ଆଜିର ହେଉଛି କେତେ ନା 15ଟା। ଏଠି ଏ ଥିଲା ଆଜିର 15ଟି କୋଶ୍ଚିନ୍। ଏମିତି ଏମିତି କରି ଆମେ କେତେ ତିନୋଟି ପାର୍ଟ ଆଜି ନେଇ ତିନୋଟି ପାର୍ଟ, ଟୋଟାଲ୍ 45ଟା ଭିଡ଼ିଓ, 45ଟା ଆମେ କୋଶ୍ଚିନ୍ କଲେ। ଯେତିକି 45ରୁ ମ୍ୟାକ୍ସିମମ୍ କ'ଣ ହେଉଛନ୍ତି ସବୁ ରିପିଟେଡ଼ ଆଉ ପ୍ରିଭିୟସ୍ର ସବୁତିକ ସିଲେକ୍ଟିଭ୍ ନେଇକି ଯାଇଛି। ରିପିଟେଡ଼ ଆଉ ପ୍ରିଭିୟସ୍ର କୋଶ୍ଚିନ୍ ତିକ ଆପଣଙ୍କୁ ସବୁ କରିବ। ଯେତିକି ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ ଜଣାନ୍ତୁ। ଆଉ ଗୋଟେ ଆଉ ଯେତେ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେତେ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thanks for watching.